ହଁ।
ଭାଇ, ଆମ ବାପା କୋଉଠି ଅଛନ୍ତି ଭାଇ? ଆମ ପାଇଁ ଅପେକ୍ଷା କରିଥିବେ ନା?
ଆରେ ନିଶ୍ଚୟ, କାହିଁକି ନା ଆମେ ଆମ ଉଦ୍ୟାନରେ ଖେଳୁ ଖେଳୁ ବହୁତ ସମୟ ବିତି ଯାଇଛି।
ହଁ ଭାଇ, ଆଉ ଗୋଟିଏ କଥା ଭାଇ।
କ'ଣ?
ସତରେ ଆମ ମା ବି ରହିଥିଲେ ଆମ ପାଇଁ ଅପେକ୍ଷା କରିଥାନ୍ତି ନା ଭାଇ?
ଆରେ।
ସତରେ ଭାଇ, ମାର କଥା ଭାରି ମନେ ପଡେ।
ସତରେ? ଆରେ, ମାର କଥା ମତେ ବି ଭାରି ମନେ ପଡ଼େ। ହେଲେ କ'ଣ କରିବୁ ଭଉଣୀ, ଭାଗ୍ୟର ଲେଖାନା କିଏ କରିବାନ। ସେ ଭାଗ୍ୟରେ ତ ଆମ ମାର ସ୍ନେହ, ମମତା, ଆଦର୍ଶ କିଛି ନାହିଁ। ଆମକୁ ମିଳିବ କୋଉଠୁ ଭଉଣୀ?
ହଁ ଭାଇ, ହେଲେ ଭାଇ।
ହଁ ଭଉଣୀ।
ଆମ ବାବା ତ କୋଉଠି ଥିବେ ନା ଭାଇ? ଥରେ ଡାକ ନା।
ନିଶ୍ଚୟ ଭଉଣୀ। ବାପା, ଏ ବାପା।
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 ଆରେ ବାପା ଧନ ଶ୍ରୀରଥ, ଆଲୋ ମା କସ୍ତୁରୀ।
ହଁ ବାପା।
ତମମାନେ ଏତେ ସମୟ ହେଲା କୋଉଠି ଥିଲ ବାପା ଧନ?
ବାପା।
ବାପା।
ଆମେ ନା ଖେଳ ଖେଳିବା ପାଇଁ ଯାଇଥିଲୁ ବାପା।
ହଁ ବାପା, ହଁ।
ଆସୁ ଆସୁ ଡେରି ହେଇଗଲା ନା ଭାଇ?
ଖେଳ ଖେଳିବା ପାଇଁ?
ହେଲେ ବାପା।
ଆରେ ବାପା ଧନ।
ସର୍ବପ୍ରଥମେ ଆମ ଭାଇ ଭଉଣୀର ଅଳିଆଳ ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାପା।
ବାପା।
ବାପା ଧନ ଶ୍ରୀରଥ।
ବାପା।
ଆଲୋ ମା କସ୍ତୁରୀ।
ହଁ ବାପା।
ତୋ ମା ଚାଲିଗଲା ଦିନ ଠାରୁ ତମ ଦୁଇ ଭାଇ ଭଉଣୀକୁ କେବେ ହେଲେ ଖୁସି ଦେଇପାରିଲେନି ବାପା ଧନ।
ନା ବାପା ନା, ଆପଣ ଏମିତି କାହିଁ କହୁଛ? ତମେ ପରା ଆମ ମା ବାପା ସବୁ କିଛି।
ବାପା।
ଆରେ ବାପା ଧନ।
ଏ ଶବ୍ଦକୁ କେବେ ହେଲେ ମଧ୍ୟ ଉଚ୍ଚାରଣ କରିବନି। କାହିଁକି ଜାଣିଛ ବାପା? ସେ ବଡ଼ ଦେଉଳରେ ବଡ଼ ଠାକୁର ଯେମିତି ରହନ୍ତି, ଆମ ଏଇ ରାଜବଂଶ ମଧ୍ୟରେ ତୁମେ ହେଉଛ ଆମ ପାଇଁ ସେ ବଡ଼ ଦେଉଳର ବଡ଼ ଠାକୁର ବାପା।
ଠିକ ବୁଝିଛି ରେ ବାପା ଧନ।
ହଁ ବାପା, ହଁ।
ବାପା ଧନ ଶ୍ରୀରଥ।
ବାପା।
ଆଲୋ ମା କସ୍ତୁରୀ।
ହଁ ବାପା।
ତମ ଦୁଇ ଭାଇ ଭଉଣୀ ପାଇଁ ଗୋଟେ ଉପହାରଟେ ଆଣିଛି ରେ।
ହେଲେ କଣ ବାପା?
ଉପହାର?
ହଁ।
ବାପା।
ଆରେ ବାପା ଧନ।
ଆମ ପାଇଁ ଉପହାର?
ହଁ।
ହେଲେ ସେ ଉପହାରଟି କ'ଣ ବାପା? ଆମେ ନିଶ୍ଚୟ ଦେଖିବାକୁ ଚାହିଁବୁ।
ଦେଖିବାକୁ ଚାହାଁ?
ହଁ ବାପା, ହଁ।
ଠିକ ଅଛି, ଏ ଦେଖିନିଅ। ଏ ହଉଛି ତୋ ମାଉସୀ, ମାନେ ମାନ୍ୟତା ତୋ ମା ହେବ ରେ। ହଁ।
ମାନେ ତମେ ଦ୍ୱିତୀୟ ବିବାହ କରିଛ ବାପା?
ଠିକ ବୁଝିଛି ରେ ବାପା ଧନ।
ମା, ଏ ଭାଇ, ଦେଖିନା, ଆମ ମା ତ ଦେଖିବାକୁ ଭାରି ସୁନ୍ଦର ନା?
ଆରେ ହଁ ଭଉଣୀ, ସତରେ ସେ ଦୁର୍ଗା ମାର ପ୍ରତି ମୁଖମଣ୍ଡଳ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆମ ମା।
ଭାଇ, ହଁ। ହେଲେ ଭାଇ, ଚାଲ ପ୍ରଥମ ମାଙ୍କର ଆଶୀର୍ବାଦ ନେବା।
ଆରେ ହଁ, ତୁ ଠିକ କହୁଛୁ ମା।
ହଁ।
ଆମ ଭାଇ ଭଉଣୀର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ମା।
ହଉ ହେଲା, ଉଠ।
ମା।
ହଁ।
ଦେଖ, ଆମେ ଛୋଟରୁ ଏତେ ବଡ଼ ହେଲେ ପର୍ଯ୍ୟନ୍ତ ସେଇ ମାର ସ୍ନେହ, ମମତା, ଆଦର୍ଶ କିଛି ପାଇପାରିଲୁନି। ହେଲେ ଯାହା ଆଶା କରୁଛୁ କେବଳ ଆପଣଙ୍କ ଠାରୁ ମା।
ଏ ଧନ।
ମା।
ମୋ ମମତା ମା ନହେଲେ କ'ଣ ହେଲା, ତୁମକୁ ମୁଁ ହୃଦୟ ସହିତ, ଅନ୍ତର ସହିତ ମୁଁ ତୁମକୁ ଜାଗା ଦେଇ ସାରିଛି।
ଆଚ୍ଛା।
ହଁ, ତୁମେ ହେଉଛ ମୋ ନୟନର ପିତୁଳା, ଅନ୍ଧାର ଲଉଡ଼ି। ତୁମକୁ ଛାଡ଼ି ମୁଁ କ'ଣ ବଞ୍ଚି ପାରିବି କି ରେ ଧନ?
ଏ ମା।
ହଁ।
ତମେ କେବେ ହେଲେ ମଧ୍ୟ ସାବତ ମା ଆଉ ଜନ୍ମଦାତ୍ରୀ ମା ଭିତରେ ପାର୍ଥକ୍ୟ ରଖିବନି। କାହିଁକି ଜାଣିଛ? ମା ତ କେବଳ ମା ହିଁ ହୋଇଥାଏ।
ନା ରେ ଧନ, ମୁଁ ସେଇ କଥା କହୁନି।
ମା।
ତୁମକୁ ଆଜି ପାଇଁ ମୁଁ ଧନ୍ୟ ମନେ କରୁଛି।
ଆଚ୍ଛା।
ହଁ।
ତୁମକୁ ପାଇ ମଧ୍ୟ ଆମେ ବହୁତ ଖୁସି ଅଛୁ ମା।
ବାପଧନ ଶ୍ରୀରଥ।
ମା।
ଏ ମା କସ୍ତୁରୀ।
ହଁ ମା।
ଅନ୍ଧର ଲାହୁଡ଼ି ମୋ ନୟନ ତାରା। ବାପଧନ ଶ୍ରୀରଥ।
ମା।
ଆଲୋ ଏ ମା କସ୍ତୁରୀ।
ହଁ ମା।
ଅନ୍ଧର ଲାହୁଡ଼ି ମୋ ନୟନ ତାରା, ଜଣେ ନ ଦେଖିଲେ ଯିବ ଜୀବଟି ପରା। ଆରେ ମୋ ଧନ ଦେରେ ଧରା। ରୁରୁରା ରା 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 ରା, ରୁରୁରା ରା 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 ରା।
ବାପଧନ ଶ୍ରୀରଥ, ଆଲୋ ଏ ମା କସ୍ତୁରୀ।
ହଁ ମା।
ଆସ ଆସ, ମୋ ପାଖକୁ ଆସ। ମା ପଣତ ତଳେ ଭାଇ ଭଉଣୀ, ପ୍ରେମର ସମ୍ପର୍କ ଏହି କାହାଣୀ। ମା ପଣତ ତଳେ ଭାଇ ଭଉଣୀ, ପ୍ରେମର ସମ୍ପର୍କ ଏହି କାହାଣୀ। ଦିନର ସୂରୁଜ ମୁଁ ରାତିର ତାରା, ଜଣେ ନ ଦେଖିଲେ ଯିବ ଜୀବଟି ପରା। ଆରେ ମଦନ ଦେ ରେ ଧରା ରୁରୁରା ରା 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 ରା।
ବାପା ଧନ ଶ୍ରୀରଥ।
ବାପା।
ଆଲୋ ମା କସ୍ତୁରୀ।
ହଁ ବାପା।
ତୋ ମାକୁ ତମମାନେ ଦେଖିଲ ନା?
ହଁ ବାପା, ଆମ ମା ତ ଦେଖିବାକୁ ଭାରି ସୁନ୍ଦର, ଆଉ ତାଙ୍କ କଥାବାର୍ତ୍ତା ବେଶୀ ସୁନ୍ଦର ନା ଭାଇ?
ହଁ ବାପା, ହଁ।
ଏ ଭାଇ।
ହଁ।
ଆଜି ପରେ କୋଉ ଦିନ? ସତ ଭାଇ, ମୁଁ ଭୁଲି ଯାଇଛି।
ଆରେ।
ହଁ।
ଆଜି କୋଉ ଦିନ ମୋର ମନେ ପଡୁନି।
ସତରେ ମନେ ପଡୁନି?
ଆରେ ହଁ।
କୁହ ନା ଭାଇ।
ହେରେ, ଆଜି କୋଉ ଦିନ କି? ଆରେ ଭଉଣୀ।
ହଁ।
ସତରେ ହେଦିନକୁ ବା ମୁଁ କେମିତି ଭୁଲିଯିବି କହିଲୁ? ଆଜି ପରା ସେଇ ପବିତ୍ରମୟ ପବିତ୍ର ଦିନ।
ହେଲେ କୋଉ ଦିନ ଭାଇ?
ଆରେ ଭଉଣୀ, ଏ ଦୁନିଆର ସମସ୍ତ ଭାଇ ଭଉଣୀ ମନେ ରଖିବା ଉଚିତ, ଆଜି ସେଇ ପବିତ୍ରମୟ ପବିତ୍ର ଦିନ, ମାତୃପିତୃ ଦିବସ।
ହଁ ଭାଇ, ହଁ, ତମେ ଠିକ କହୁଛ ଭାଇ। ହେଲେ ଭାଇ।
ହଁ।
ଚାଲ ନା ମା ବାପାଙ୍କର ପୂଜା ଅର୍ଚ୍ଚନା କରିବା।
ଆରେ ଭଉଣୀ, ତୁ ଠିକ କହୁଛୁ। ତୁ ଶୀଘ୍ର ଯେ ଫୁଲ ଚନ୍ଦନ ନେଇ ଆ।
ଠିକ ଅଛି ଭାଇ, ମୁଁ ନେଇକି ଆସୁଛି।
ହଁ ଯେ ହଁ।
ହେଲେ ଭାଇ, ମା ବାପାଙ୍କୁ ସେଇଠି ବସି ପଡ଼ିଲା।
ଠିକ ଅଛି।
ଭାଇ, ଭାଇ।
ହଁ।
ଭାଇ।
କଣ ହେଲା ଲୋ?
ମତେ ନା ଆଜି ସତରେ ମୋ ପେଟରେ କିଛି ଗୁଡ଼ୁଗୁଡ଼ୁ କରୁଛି ଭାଇ।
ଆଚ୍ଛା, ଆରେ ଭଉଣୀ, ତୋ ପେଟରେ କଣ ଗୁଡ଼ୁଗୁଡ଼ୁ କରୁଛି ମୁଁ ନିଶ୍ଚୟ ଜାଣିପାରୁଛି।
ହେଲେ କଣ ଭାଇ?
ଆରେ।
ହଁ।
ତତେ ନିଶ୍ଚୟ ଭୋକ ଲାଗୁଥିବ ଲୋ।
ହଁ ଭାଇ, ହଁ।
ଏ ଭଉଣୀ।
ମନ କଥା ଜାଣିଯାଅ ଭାଇ।
ଆରେ।
ହଁ।
ମତେ ମଧ୍ୟ ଭୋକ ଲାଗୁଛି, ହେଲେ ତୁ ଜମାରୁ ଚିନ୍ତା କରନା, ବ୍ୟବସ୍ଥା ମୁଁ ନିଶ୍ଚୟ ନିଜେ କରିନେବି।
ଏ ଭାଇ।
ହଁ।
କୁହ ନା ଭାଇ।
ଆରେ ବାପା।
ହଁ ରେ ବାପା ଧନ।
ଆମ ଭାଇ ଭଉଣୀକୁ ବହୁତ ଭୋକ ହଉଛି ବାପା। ମାଙ୍କୁ କୁହ, ତାଙ୍କ ହାତରନ୍ଧା ସ୍ୱାଦିଷ୍ଟ ଭୋଜନ ଆମକୁ ନିଶ୍ଚୟ କରାଇବେ।
ଠିକ କହିଛୁ ରେ ବାପା ଧନ।
ହେଲେ ବାପା, ଜାଣିଛ?
ହଁ।
ମା ତ ଆମ ଘରକୁ ପ୍ରଥମ ଥର ପାଇଁ ଆସିଛନ୍ତି, ହେଲେ ତାଙ୍କ ହାତରନ୍ଧା ସ୍ୱାଦିଷ୍ଟ ଭୋଜନ ଆମେ ନ କଲା ଯାଏଁ ଆମ ମନଟା ଶାନ୍ତି ଲାଗିବନି।
ହଁ, ତୁ ଯେତେବେଳେ କହୁଛୁ ବାପା ଧନ, ତୋ ମାକୁ ମୁଁ ନିଶ୍ଚୟ କହିବି।
ହଁ ବାପା, ହଁ।
ଦୀପିକା।
ସ୍ୱାମୀ।
ମୋ ପୁଅ ଝିଅ ପରେ ଭୋକ ହେଲାଣି କହୁଛି, କିଛି ଖାଇବା ପାଇଁ ନେଇକି ଆସ।
ଠିକ ଅଛି ସ୍ୱାମୀ, ମୁଁ ରୋଷେଇ ଗୃହକୁ ଯାଇ ଶୀଘ୍ର ଶୀଘ୍ର ରୋଷେଇ କରି ଆଣୁଛି।
ମା।
ହଁ।
ହେଲେ ଶୀଘ୍ର ଶୀଘ୍ର ଆଣିବ ନା, କାହିଁକି ନା ଆମକୁ ବେଶୀ ଭୋକ ହେଲାଣି ମା। ଆଉ ଜାଣିଛ ମା, ଆମେ ଛୋଟ ବେଳଠୁ ମାର ହାତ ଖାଇବା କେମିତି ହୁଏ ଜାଣିନୁ ମା। ଆପଣ ନିଜ ହାତରେ ଖାଇଦେବେ ନା।
ଠିକ ଅଛି ମୋ ଗେଲି। ମୁଁ ନିଜ ହାତ ତୁମକୁ ଖୁଆଇଦେବି।
ହେଲେ ମା। ଠିକ ଅଛି ମା। ଏ ଭାଇ, ଚାଲ ଯିବା।
ହଁ, ତେବେ ବାପା।
ହଁ ରେ ବାପା ଧନ।
ବିଶ୍ରାମାଳୟକୁ ଚାଲିଯିବା ବାପା।
ହଁ, ଠିକ କହିଛୁ ରେ ବାପା ଧନ।
ଚାଲ ଭଉଣୀ।
ଆଲୋ ଦେଖ ଲୋ ଦେଖ, ଆଲୋ ଦେଖ ଲୋ ଦେଖ, ନାରୀ ହବ ତ ମୋ ଭଳି ନାରୀ ହବ, ସ୍ୱାମୀ ହବ ତ ମୋ ସ୍ୱାମୀଙ୍କ ଭଳି ସ୍ୱାମୀ ହବ। ମୋ ସ୍ୱାମୀକୁ କେମିତି ମୁଁ ନିଜ ହାତ ମୁଠାରେ ରଖିଛି। ଯଦି ମୁଁ ଦିନ ରଖିବି, ଅସମ୍ଭବକୁ କେମିତି ମୁଁ ସମ୍ଭବ କରିପାରେ। ଆରେ ଅଖ ଗଡ଼ୁଥିବ, ଏ ଦୀପିକା ନାଁକୁ ସବୁଦିନ ପାଇଁ ଗାଉଥିବ। ମୁଁ ରାଗିଲେ ଭୟଙ୍କର, ମୁଁ କାଳ ନାଗୁଣୀ, ବିଷଧର ସାପ ଖାଇଲା ବାଘୁଣୀ, ସେମାନେ ମଧ୍ୟ ମୋତେ ଚିହ୍ନିନ। ଠିକ ଅଛି, ଏହି ମୁହୂର୍ତ୍ତରେ ମୁଁ କ'ଣ କରୁଛି ଦେଖ।